ବାୟା ହେଇଛନ୍ତି, ସେ ବାୟା ପଛର କାରଣଟି ହେଉଛି ମୁଁ। ଆଉ ସେ କଣ କାରଣ ଅଛି, ସେଇଟା ଏବେ ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବିନି। ଦେଖନ୍ତୁ, କଳାକାର ସବୁବେଳେ ଚାହେଁ କି ସେ କେତେ ଭଲ ଭାବରେ ନିଜର ଆକ୍ଟିଂଟା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବ। ଯେହେତୁ ମୋର ଆରମ୍ଭ ଫିଲ୍ମରୁ ହେଇଥିଲା, ତ ଦର୍ଶକ ବହୁତ ସାରା ଭଲ ପାଇବା ଦେଇଥିଲେ। ଲୋକମାନେ ସିରିଏଲ ମାଧ୍ୟମରେ ମତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଥିରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ବହୁତ ହି ଏକ୍ସାଇଟେଡ ଅଛି। ମତେ ଇଚ୍ଛା ଅଛି କି କେତେ ଜଲ୍ଦି ରିଲିଜ ହେଇଯାଉ ଆଉ ସମସ୍ତଙ୍କ ଭଲ ପାଇବା ମିଳୁ। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ନୂଆ କାହାଣୀ ନେଇ ଆମେ ଆସୁଛୁ, ନଅ ବାୟା। ନାଁରୁ ହିଁ ବହୁତ ୟୁନିକ୍ ଅଛି ଆଉ କାହାଣୀରେ ବହୁତ ହି ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ଯୋଉଟା ଆପଣମାନେ ଦେଖିଲେ ଜାଣିପାରିବେ। କାହାଣୀରେ ସମସ୍ତଙ୍କ ଚରିତ୍ର ବହୁତ ହି ଭିନ୍ନ ଭିନ୍ନ ପ୍ରକାରର। ଆଉ ଯେହେତୁ ନଅ ବାୟା ଅଛି, ମାନେ କାହାଣୀଟା ଆପଣମାନେ ଶୁଣିକି ହିଁ ଜାଣିପାରୁଥିବେ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ ଅଛି। ଯେ ବାୟା ମାନେ କଣ ସମସ୍ତେ ପାଗଳ ହେଇଯାଇଛନ୍ତି? ନା, ସମସ୍ତେ ପାଗଳ ହେଇନାହାନ୍ତି। ସେ ହେବା ଆଉ ନ ହେବା ଭିତରେ ବି ବହୁତ ଜିନିଷ ଅଛି। ତ ସେଇଟା ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ ଖୁବ ଶୀଘ୍ର। ଦେଖନ୍ତୁ, କଳାକାର ସବୁବେଳେ ଚାହେଁ କି ସେ କେତେ ଭଲ ଭାବରେ ନିଜର ଆକ୍ଟିଂଟା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବ। ଯେହେତୁ ମୋର ଆରମ୍ଭ ଫିଲ୍ମରୁ ହେଇଥିଲା, ତ ଦର୍ଶକ ବହୁତ ସାରା ଭଲ ପାଇବା ଦେଇଥିଲେ। ଲୋକମାନେ ସିରିଏଲ ମାଧ୍ୟମରେ ମତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଥିରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ମୁଁ ମୋର ଯାହା ଚରିତ୍ର ଅଛି, ସେ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଆପଣମାନଙ୍କ ପାଖରେ ଚେଷ୍ଟା କରିବି। ଚରିତ୍ର ତ ଏବେ ରିଭିଲ୍ କରିବିନି, ଖାଲି ଏତିକି କହିବି, ଯୋଉ ନଅ ବାୟା ହେଇଛନ୍ତି, ସେ ବାୟା ପଛର କାରଣଟି ହେଉଛି ମୁଁ। ଆଉ ସେ କଣ କାରଣ ଅଛି, ସେଇଟା ଏବେ ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବିନି। ନା, ତା ଭିତରେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେ କେବଳ ଖାଲି ମୁଁ ହିଁ ବାୟା କରିନି, ଏମିତି କଣ କାହାଣୀରେ ଅଛି ଯୋଉଥିରେ କି ସେମାନେ ବାୟା ହେଇଯାଇଛନ୍ତି। ତ ସେଇଟା ହିଁ ଇଣ୍ଟରେଷ୍ଟିଂ ଅଛି ଏଥିରେ। ତ ଆଶା କରିବି ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଯେହେତୁ ଆଜି ମୁହୂର୍ତ୍ତ, ତ ମୁଁ ବି ବହୁତ ହି ଏକ୍ସାଇଟେଡ ଅଛି। ବହୁତ ଶୀଘ୍ର ଫିଲ୍ମଟି ଆରମ୍ଭ ହବ ଆଉ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ଆମେ ଆସି ପହଞ୍ଚିବୁ।